ଦର୍ଶକ ବନ୍ଧୁ, ଭାରତ ବନାମ ନ୍ୟୁଜିଲାଣ୍ଡ ସିରିଜର ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍ ବର୍ଷା ହେତୁ ଟାଇରେ ଶେଷ ହେଲା। ଏହି ସିରିଜରେ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆର ଷ୍ଟାର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେୟାର ଅଫ୍ the series ପୁରସ୍କାର ପ୍ରଦାନ କରାଯାଇଛି। ଏହି ସିରିଜରେ ସର୍ବାଧିକ 124 ରନ୍ ସ୍କୋର କରିଥିଲେ। ପୁରସ୍କାର ବିତରଣ ସମୟରେ ସିରାଜଙ୍କୁ ପ୍ରଶଂସା କରିଥିଲେ ଏବଂ ଟିମ୍ ଇଣ୍ଡିଆର ଯୋଜନା ବିଷୟରେ କହିଥିଲେ। ଏଥିସହିତ ସେ ସିରିଜରେ ଭଲ ପ୍ରଦର୍ଶନ ବିଷୟରେ ଏକ ବଡ଼ ବିବୃତ୍ତି ମଧ୍ୟ ଦେଇଛନ୍ତି। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟିମ୍ ଇଣ୍ଡିଆ ମିଷ୍ଟର 360 ଡିଗ୍ରୀ ଖେଳାଳି ସୂର୍ଯ୍ୟକୁମାର ଯାଦବ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଦ୍ୱିତୀୟ ଟି-20 ମ୍ୟାଚ୍ରେ 111 ରନ୍ର ଚମତ୍କାର ଶତକୀୟ ଇନିଂସ ଖେଳିଥିଲେ। ଏହି ସିରିଜରେ ଭଲ ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ୍ the series ପୁରସ୍କାର ଦିଆଯାଇଛି। ପୁରସ୍କାର ନେବା ସମୟରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ଜିନିଷଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହୋଇଛି ସେଥିରେ ମୁଁ ପ୍ରକୃତରେ ଖୁସି। ଏଠାରେ ସମ୍ପୂର୍ଣ୍ଣ ଖେଳ ଖେଳିବାକୁ ପସନ୍ଦ କରିଥାନ୍ତି। ଏବଂ ସୂର୍ଯ୍ୟ ଆଗକୁ କହିଛନ୍ତି ଯେ ପାଗ ଆମ ହାତରେ ନାହିଁ, ଚାପ ସବୁବେଳେ ଥାଏ। ଅନ୍ୟ ଖେଳାଳି ଚାପରେ ଖେଳନ୍ତି, କିନ୍ତୁ ମୁଁ ଏହାକୁ ଆଦୌ ଗ୍ରହଣ କରେ ନାହିଁ ଏବଂ ସେହି ସମୟରେ ମୁଁ ମୋର ବ୍ୟାଟିଂକୁ ଉପଭୋଗ କରେ। ମୁଁ କେବଳ ପଡ଼ିଆକୁ ଆସୁଛି ଏବଂ ନିଜକୁ ପ୍ରକାଶ କରୁଛି। ମୁଁ କୌଣସି ପ୍ରକାର ଚାପ ନେଉନାହିଁ। ମୋର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସ୍ପଷ୍ଟ ରହିଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ବି ଲାଟେଷ୍ଟ ନ୍ୟୁଜ୍ ଆସିବ ଆପଣମାନେ।